ଗାଡ଼ି ପାଖରେ ଦେ ନା।
ଆ ଘରେ ପୁରା ବଢ଼ିଆ କିଣା ଶୁଖୁଆ ବନେଇଛନ୍ତି, ଦେଖ ଶୁଖେଇଛନ୍ତି କୋଉଠି, ବାପରେ। ଉଠ ଉଠ, ଯାଉନ। ହଁ, ବିକିମି, ତମେ ଯାଅ, ପଳେଇ ଚାଲ। ଭାଇ, ମାନେ ପରିବା ରେଟ୍ ସବୁ ଶୁଣିକି ମାନେ ଅଲଗା ପ୍ରକାର ରେଟ୍ ନାଇଁ। ଏଙ୍କର ଏଇ ଏତିକି 160 ଟଙ୍କା, କିଛି ନାହିଁ, ଦୁଇଟା ଜରି ନିଅ। କାହିଁକିନା ଆଜି ଦେଖ କଲରା ତ ଇଏ ହେଲା କଲରା 80 ଟଙ୍କା, ଭଣ୍ଡା 30, ଇଏ ହେଲାଣି ଆମର 70, ପୋଟଳ 90, ଇଏ ଶାଗ 60, ଇଏ 40, ଇଏ 40, ଲଙ୍କା 200। ସେ ଭାଇ ତାର ପଳେଇଲେଣି ରେଟ୍ ଶୁଣିକି। ଭାଇ, ମତେ ଗୋଟେ ଦେନି, ମୁଁ ଗୋଟେ ଦେମି। କଣ ବେ? ଦେ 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 ଭାଇ, ମତେ ଗୋଟେ ଦେନି, ମତେ ଗୋଟେ ଦେନି, ମତେ ଦିଟା ଦେ।
ତତେ ଡରୁଛି ସିଏ, ତତେ ଡରୁଛି।
କଥା ମୁହଁ ମାରିକି ଫଟେଇ ଦେଇଛି। ଦେନ୍ ଦି ଚାରିଟା।
ମୁଁ କିଣିକି ଆଣୁ।
ଦଉନୁ, ବାଳ ବାଳ ଦଉନୁ କୋଉଠି।
କଣ ୟାକା ଦେଲା ପରେ ତୁ ଆଣି ପୋଟଳ ଖାଉଛୁ।
ହେଇ ଆସିଗଲେ। ଚିରୁନୁ, ଚିରି ପାରୁନୁ ନା ଡେଲି। ନେ। ନେ, ଏଇ ନେ ଭାଇ, ପଳେଇ ଆଉଛୁ, ନେ ଶଳା ନେ ନେ, ଆ ଆ ଆ ଆ ଆ ଆ।
ଉଦ୍ଦେଶ୍ୟ ମନ ଭରି ଖାଉ।
ଦେଖ ଦେଖ ଦେଖ, କେମିତି ଆସିବ ଦେଖ ସେ, ଆ।
ତୁ ଅନାନି, ସେ ଗାଡି ବନେଇ ଦେଖୁଛୁ, ସେ ଯେମିତି କାଚ ଭାଙ୍ଗିବା ସେ ବ୍ୟବସ୍ଥା କର। ନଳି ଯେତେବେଳେ ଦବୁ ଜାଣିପାରିବୁ।
ଖାଇଦେ।
5000 ଟଙ୍କା ହଗିବୁ ନା ବିସ୍କୁଟ ଜଳ ଯିବ ଏକାଥରେ।
ଗାଡ଼ି ଦେ ନା ତାକୁ। ଆ ଏଡ଼ିକା ଇଆଡ଼ିକା ଏଇନା।
ଶଳା।
ଗାଡ଼ି ପାଖରେ ଦେ ନା। ଗାଡ଼ି ପାଖରେ ଦେ ନା।
ନା, ଦଉନି ବା। ୟା ମୁହଁ ମାରିକି ଫଟେଇ ଦେଇଛି। ଏଇ ଏଇଟା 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 ନେ, ଏଇଟା ନେ, ଛାଡ଼, ଏଇଟା ନେ।
ପାଖରେ ବସି ଉଠାଇ ଫଟୋ ମାରିବୁନି ତ।
ଏଇଟା ନେ, ଏଇଟା ନେ, ତୁ ନେ। ତ ନଉନୁ। ର ର ର, ଏଇ ନେ ନେ।
ଫଟୋ ଉଠେଇବୁ ଯଦି ଆଉ ଗୋଟେ ପାଖରେ
ଏଇ ନେ ବେ, ଏଇ। ନେ।
ଭିତରେ ମଞ୍ଜି ଖାଉଛି।
ଏଇ ନେ, ଏଇ ନେ, ଏଇ ନେ।
ତତେ ଦିଆ ହେଲା ପୁଣି କଣ?
ଗୋଟେ ଡଲା ଦବ ହେଲା। ଇଏ କେତେ ଟଙ୍କା ନାକି ଏ ଡଲା? ବଡ଼ ଡଲା କେତେ ଟଙ୍କା? ହୁଁ। ଗୋଟେ କାଢ଼ନି, ଗୋଟେ ବଡ଼ କାଢ଼ ଗୋଟେ।
ବାସ୍ ବାସ୍, ଗୋଟେ ଭଲ ଡଲା ଦେଖିକି ଦିଅ, ଯୋଉଟା ତୁମକୁ ତୁମ ଯୋଉଟା ଭଲ ଡଲା, ସେଇ ଡଲା ଗୋଟେ ଦିଅ।
ମୋ ପସନ୍ଦ କରୁ, ମୁଁ ଦଉଛି, ମୁଁ ଦେବି।
ହଁ, ଗୋଟେ ଭଲ ଡଲା ଦିଅ, ଯେମିତି ବହୁତ ଦିନ ଯାଏଁ ଯିବ। ଏଇଟା ଭଲ ହବ ନା? ଏଇଟା ତଳଟା।
ଇଏ କମ୍ପାନୀ ଅଲଗା, ଇଏ କମ୍ପାନୀ ଅଲଗା, ବୁଝିଲ?
ଆଉ
ଚାଇନା କମ୍ପାନୀ ତଳେ ଅଛି।
ସେଇଟା ଏ ସିଏ ତ ଛୋଟ ଡଲା ଅଛି ଭାଇ।
ହଁ, ତାଠୁ
ଆଣ, କାଢ଼ନି ସେଇଟା। ଲଙ୍କା ଫଙ୍କା ରଖିବା, ଏଡ଼େ ବଡ଼ ଡଲା ଫାଟି ଫୁଟି ଯିବ, କୋଉଠି ଭାଙ୍ଗି ଭୁଙ୍ଗି ଯିବ। ହଁ, ଏଇ ଡଲାଟା ଦିଅ, ଯ ଏ ଡଲା ସବୁ ଉଠେଇ ଦିଅ। ହେଁ।
ରେଟ୍ ଏକା।
ଏ ଲଙ୍କା ଫଙ୍କା ରଖିବା, ଏ ନେଇଯାଅ। ଏଇ ଡଲାଟା କେତେ? 30 ଟଙ୍କା ନା?
ନା।
ଆଉ?
ରେଟ୍।
ନା, ରେଟ୍ ଏକା କୋଉଠି ଆସିବ? ଏଇ ଡଲା, ଛୋଟ ଡଲାଟା ପୁରା ବଢ଼ିଆ। ଆଉ
ଗୋଟିଏ ରେଟ୍ରେ ବିକ୍ରି ହେଉଛି, ବଡ଼ ଯା ସାନ।
ରୁହ, ଗୋଟେ ରେଟ୍ ନେବ ତୁମେ। ଆଉ ଗୋଟେ କାଢ଼ନି, ଆଉ ଗୋଟେ କାଢ଼ନି, ଆଉ ଗୋଟେ କାଢ଼ନି। ହଉ, ଏଇଟା ଦିଅ, ତୁମ କଥାକୁ ଏଇଟା ରହିଲା। ଆଉ ନେଇଯାଅ, ଏଇଟା 30 ଟଙ୍କା ନେବ, ଏଇଟା 30 ଟଙ୍କା ନେବ।
60 ଟଙ୍କା।
ଏ ତୁମେ କହିଲ ଏଇଠି 50 ଟଙ୍କା।
50 କହିନି, ମୁଁ 70 ବିକି, 60 ଟଙ୍କା ଦେବ।
ଏଇଟା 40 ଟଙ୍କା ନେବ, ଛାଡ଼।
ସେଥିରେ 60 ଟଙ୍କା କମ।
ହଁ, 40 ଟଙ୍କା। ଡଲାଟା ଆସିଲା, ଲଙ୍କାଟା ରହିଲା, ଗୋଟେ ବଢ଼ିଆ ଦେଖାଗଲା। ହଁ, ବାପରେ, ଇଏ ଭିତରେ ଉଠେଇଲାଣି ସବୁ, ଆଜି ଉଠେଇଲେଣି, ସିଏ ବି ଉଠେଇଲେଣି। ଜଲ୍ଦି ଜଲ୍ଦି ଉଠେଇ ପଳେଇବା, ମୋର ଆଜି ବହୁତ ଜିନିଷ ଅଛି, ସବୁକୁ ଉଠେଇତେ ଯାଇକି ପଡ଼ତେ ପଡ଼ିବ। ବାସ୍, ବନାବନ୍ଦି ସରିଲା। ଏ ଗାଡ଼ିଟା ତ ନେଇକି କେବେ ଯାଇ ହେବନି, ଏଇ ଗାଡ଼ିଟା ହିଁ ନେବା ମୋର ଏକା। ହୁଇସ୍।
ଏଇ ଗୌତମ ଭାଇ।
ହୁଁ ହୁଁ ହୁଁ
ଦେଢ଼ଶୁର ହବ ଇଏ।
ଚାଲ, ତୁମ ଘର ଆଗରେ ଛାଡ଼ିଦେମି। କିଏ ବୋଉ ଲୋ ମା, ମୁଁ ଟିକେ କୁଚିଆ ନାନୀ ଛାଡ଼ିକି ଆସେ। ବୁଢ଼ା ଏଇଠି ଅଛି। ପୁଅଟା ମତେ ଦେଖେଇଲୁନୁ। ହଁ, ହଉ ହଉ, ଯା। ହଉ ହଉ। ଏଇଟା ଆମ ଗାଁର, ଏଇଟା ଶେଷ ମୁଣ୍ଡ ଘର। ଏଇଟା ଗାଁର ଆମ ପୁରା ନଈ ବନ୍ଧ ଏମିତି ପଡ଼ିଛି। ଏଇଟା ଶେଷ ଘର। କାଇଁ କଣ୍ଟିଆ? ହଁ, ଏଇଟା କ'ଣ କେଳେଇ ଦେଇଛ ନା?
କେଳେଇ ଦେଇଛି, ନେଇଯିବୁ ନେଇଯା।
ହଁ, ଦଉନ ଗୋଟେ, ତାର ପୁରେଇ ଦେଇଦିଅ ଗୋଟେ କଦଳୀ ପତ୍ର କାଟିକି ପୁରେଇ ଦିଅ।
ନାଇଁ କହିଦେବି।
ଜରି ଅଛି ନା? ବାସ୍ ବାସ୍ ବାସ୍।
ହେଇଗଲା ଆଉ କଣ?
ହେଇଗଲା ଗୋଟେ, ମୋର ଗୋଟେ ଖାଇବା ହେଇଗଲା। ଆଉ ଏ ନାନୀକି ଛାଡ଼ିନି, ବାସ୍। ୟାଙ୍କ ବାପା କିଛି ମୋତେ ଦେଇଦେଲେ ଏକୁ, ବାସ୍ ଚାଲେ, ଏକୁ ଖାଇଦେବା ପୁରା ବଢ଼ିଆକି ଆଉ।
ଏଇ ବା ସେଠି ମାଛ ପଡ଼ୁଥିଲେ, ଆଉ ଭାଇ ଶୁଖା ହେଇଛି।
ଓ, ସେଇଟାରେ ଘରେ ପୁରା ବଢ଼ିଆ କିଣା ଶୁଖୁଆ ବନେଇଛନ୍ତି, ଦେଖ ଶୁଖେଇଛନ୍ତି କୋଉଠି। ବାପରେ, ତାଙ୍କଠି କୋଚା ନେଇ ଛାଡ଼ିନି, ଆଉ ଏତିକି ମାଛ ଦେଲା ତା ବାପା, କହିଲା ଟିକେ ଭାଜିକି ଖାଇଦେବୁ। ମୁଁ କହିଲି ହଉ ଆଉ, ବୁଝିଲା ନାଇଁ? ଏଇଠି ବଇଛି। ଓଇ ଯିବୁ? ଏ ଦେଖିନି କିଏ ଆଇଲାଣି, ତ ଦାଦା ଆଇଲାଣି। ଯା ଯା, ୟାକୁ ଟିକେ ସବସ୍କ୍ରାଇବ୍ କରିଦେବ। ୟାକୁ, ଏ ପିଲାଟାକୁ ଟିକେ ସବସ୍କ୍ରାଇବ୍ କରିଦେବ। ତୋ ନାଁ କ'ଣ କହିଲୁ?
ସନ୍ତୋଷ।
ସନ୍ତୋଷ।
ନମ୍ବର ଦେଇଦେବେ, ମୁଁ ସବସ୍କ୍ରାଇବ୍ କରିଦେବି।
ନମ୍ବର ଏଇଗୁଡ଼ା ଖାଇବୁନି, ବୁଝିଲୁ? ବଡ଼ ହେଲୁଣୁ, ଏଇଗୁଡ଼ା ଖାଇବୁନି।
ଗୋଟେ ଖୁସି।
ମମି ଜାନ, ମୋ ବାପ ପୁରା ଶୋଇ ଯାଇଛନ୍ତି ପୁରା। ନେ ଟିକେ, ଏଇଟା ପୁରା ଏକୁ କରାହେଇଛି, ଟିକେ ଲୁଣ ଆଉ ଏକୁ ଟିକେ ଗୋଳେଇ ଦେ ମାଛରେ। ଦେଖୁନୁ।
ଆଉ ରାକିନା ବୁତୁଆ ମଙ୍ଗଳବାର ଖାଉନୁ କହୁଛୁ।
ଆ ଯିଏ ଯାହା ଦେଲା ନେଇ ଆସିବୁ ନା ଆଉ, ମାଗଣା ଜିନିଷ ଛାଡ଼ନ୍ତି? ତୋତେ ପତା ଚାଲିଗଲା ନା ମୁଁ ମାଛ ନେଇକି ଆଇନି ବୋଲି, ପଳେଇଲା ଉଠି। ଆ ଆ ଆ, ବିଲେଇ ଜାଣିଗଲାଣି ଲୋ ମା। ଏଇ ହାତଟା ଟିକେ ଦେଖିବ ନା, ମା ମାରିବ ଏଠି।
ଖାଇନା ଦିନ ଉଠା ବାନ୍ଧେ।
ତୁ ବାଲ୍ଟିରେ କଚାଡ଼ି ଫାଙ୍କି ଦେଇଥିବି, ଥଣ୍ଡା ହେଇଥିବ। ନେଇ ଯାଉ, ବାଲ୍ଟି ନେଇଯା। ମାଛ ଭାଜିକିନି ବିଲେଇକି ଦେଇଦେବି ସବୁ।
ବିଲେଇ ଦେଇଦେବୁ। କିଛି ନାହିଁ, ଯାଇକି ମାର୍କେଟରୁ ଆସିସାରିଲା ପରେ ମୁଁ ସେପଟେ ସେପଟେ ସବୁ ପଳେଇନି। ବାପାଙ୍କୁ ପଇସା ଦେଇନାହିଁ ଆଉ। ବାପା, ପଇସା ନେବନି କି? ନିଅ। ସବୁତାରୁ ଅଳ୍ପ ଅଳ୍ପ ମାଲ ଅଛି, ହେଲା କି? ଆଉ କ'ଣ? ଆଉ କିଛି ନାହିଁ, ସବୁ ହେଇଗଲା, ବୁଝିଲ ନା ନାଇଁ? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମୁଁ ତ ଏଇଖିଣି ଘରେ ରହିବିନି, 7-8 ଦିନ ଏଇଖିଣି ପଳେଇ ଯିବି ମା।
ତାପରେ କୋଉଠି?
ଜିମି ପା 7-8 ଦିନ।
କୋଉଠି?
ଦେଖେନ ଦେଖେନ କି ପତିରି ଆଣିଲୁ ନା, ବାପରେ।
ଆଇଁଷ ହାତ ଧୋଇଲୁ?
ଧୋଇକି ଆଣିବା।
ମାଛ ଧରିଥିଲୁ।
ଦଉନୁ, ମୁଁ ମାଛ ଘାଣ୍ଟି ଦେବି। ଦେ, ତେଲ ଟିକେ ପକା।
ତେଲ କାହିଁ ପକେଇବୁ?
ଲୁଣ ଟିକେ ପକା।
ଆଉ ଆଇଁଷ ହାତଟା।
ମୋ ମା ତାର ନଗେଇଦେଲା ନିଆଁ। ହଉ, ତେଲ ପକା, ତେଲ ପକା, ମୁଁ ଛାଡ଼ିବି। ଭୋକ ଲାଗିଲାଣି। ଖାଇନାହାନ୍ତି ସେ ବାପା? ବାପା ଖାଇନାହାନ୍ତି କିଲୋ? ଆଉ ଖାଇଯାଅ, ଭୋକ ଲାଗୁଛି କହୁଛ ଯେ, ଭୋକ ଲାଗିଲାଣି।
ଯାଉନୁ ଗାଧେଇବୁ।
ମାଛ ଅଛି ବା, ଏଇ ମାଛ ଅଛି, ଏଇ ଏ କଣ୍ଟିଆ ମାଛ, ପୁରା ଦେଶୀ। ଅଣ୍ଡା ଆଣନି ଆଉ, ଦେଶୀ ମାଛ ଏଇ ବା ଅଛି, ବଢିଆ ମାଛ, ସାଙ୍ଗ ହେଇ ଖାଇଦେବା।
ଛାଟି ଦେମି ଏଇଟା ରହ।
ହାତ ଫାତ ଧୋଇ ରଖିଯା।
ବାଟି ଆଣିବା।
ତାଟିଆ ନେଇଯାଉଛି। ସିଆଡ଼ି କୁଆଡ଼େ ଲୋ ମୁହଁ କରିଦେଇଛୁ? ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି, ସେ ମନ୍ଦିରର ଆଜି ମୂର୍ତ୍ତି ଆସିଛନ୍ତି। ଦେଖ କେତେ ଲୋକ ଆଜି, ପୁରା ଭିଡ଼ ଥିବ ଆମ ଗାଁ। ଗୋଟେ ଗୋଟେ କରି ଦେଖିବେ ବୋଲି, ହେଲା କି? ସେଠି ତାଙ୍କର ଧୂଆଁ ଦେଲେଣି, ହେଲା କି? କାହିଁକିନା ମୁଁ ଏନ୍ଜୟ କରୁଛି ଏଠି ଛିଡ଼ା ହେଇକି। ଦେଖିବା, ଭଗବାନଙ୍କୁ ଦର୍ଶନ କରିବ। ବାପରେ। ଇଏ ହେଉଛି ଆମର ମା ଜାଢ଼ୀ ମା। ଠାକୁରାଣୀ ମାଙ୍କର ଦର୍ଶନ ହେଇଗଲା ପରେ ମୁଁ ଗାଧେଇ ପାଧେଇ ସାରି ବାହାରି ଆସିଲି ଖାଇବା ପାଇଁ। ବଢ଼ିଆ ସାରା ଖାଇବା ଅଛି, ମା ବନେଇଛି ତାକୁ, ଚୁନା ମାଛ, ମସ୍ତ ମସ୍ତ ଖାଇବା। ଚାଲ, କଞ୍ଚା ଲଙ୍କା ପୁରା ଜରି ଉଠେଇ ଆଣିଛି, ଖା କେତେ ଖାଉଛୁ। ଦେଖିନି ବାଲ୍ଟି କତିରେ କୋଉଠି ଥିଲା।
କେ ନେଇତ ଛୁଆ।
ଦେଖ।
ନାଇଁ ବା।
ତୁ ଛାଟି ଦେଇଛୁ ନା, ସତ କହିନି? ହେଁ?
ହଁ।
ହଁ, ସେଇଆ ହେଇଯିବା। ମୁଁ କାକୁ ଟାକି ନେଇଯିବ ନା ସାଙ୍ଗେ ସାଙ୍ଗେ।
ବାସ୍, ପୁରା ଖାଇବା ମୋର ତୟାର। ମୋ ମାର ବି ପଖାଳ ଆଜି ସେ କାହିଁ ତାର ଖାଇଲା। ମୋର ଗୋଟେ ଲଙ୍କା, ମାର ଗୋଟେ ଲଙ୍କା।
ମୁଁ ଖାଇଥିଲି।
ବାସ୍, ଆଉ କ'ଣ ଅଛି ଦଉନ। ପିଆଜଟା କାଟିଦେ।
ତୁ କାଟ।
ପାଣି ବି ଆସିଗଲା। ବାସ୍, ତ ଯାହା ବି ହଉ।
ଆଉ ନେବୁ ନା ଡାଲି?
ହୁଁ, ଆଉ ଡାଲି ନେମିନି, ଡାଲି ଖାଇସାରେ ନା ଏତିକି। ବାସ୍।